ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ମେଣ୍ଢାପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ସୂଚନା ଅନୁଯାୟୀ, ଗ୍ରାମର ଶେଖ ଦଲିଲଙ୍କ ଘରେ ବାହାଘର ଥିଲା। ତେଣୁ ବାହାଘର ପାଇଁ ରାସ୍ତା ଉପରେ କାଠଚିରା ଚାଲିଥିବା ବେଳେ ତାକୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ 5 ଜଣ ମହିଳାଙ୍କ ସମେତ ମୋଟ 12 ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟମାନେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ଆମର ସେ ପୁତୁରା ଘର ବ୍ରତଘର ଥିଲା, ସେଥିରେ ରାସ୍ତାରେ କି କାଠ କାଟୁଥିଲେ, ସେଆଡ଼ୁ ସେ ଦଲାଲ ଆସିଲେ। ସେମାନେ କହିଲେ କାଠ ଏଠି କାଟୁଛୁ, ଆମେ କହିଲେ କାଠ କଟା ହେଉଛି, ଉଠିକି ପକେଇଦେବା। ସେଥିରେ ଏଇ କଥା କହିବାକୁ ଡାକି ଆଣିକି ତାଙ୍କ ସଡ଼ୁ, ତାଙ୍କ ପୁଅ, ବହୁତ ଲୋକ ଆସିକି ଯୋଡ଼ି ପଡ଼ିକି ମାରାପିଟା କଲେ। ଆଉ ଯାହାଫଳରେ କି ଆଜି ହସ୍ପିଟାଲରେ ପଡ଼ିଛୁ। ଆଉ
କେଉଁଥିରେ ଆପଣଙ୍କୁ ପିଟିଲେ ସେ?
ସେ ଠେଙ୍ଗା କାତି ନେଇକି ସେ ଆସିଲେ। ଆଉ
କେତେ ଲୋକ ଆହତ ହେଇଛନ୍ତି?
ଆହତ ଆମର ପୁରୁଷ 7 ଜଣ, ସ୍ତ୍ରୀ ଲୋକ 5 ଜଣ। ଆଉ
ବାହାଘର ହେଉଥିଲା, ସବୁ ବଧୂ ଆସିଥିଲେ। ଆଉ ସେଇଠି ସେମାନେ ସାହି ପଡ଼ିଶା ଲୋକ ତାଙ୍କର ଆସିକି ମାରାପିଟା କଲେ, ଠେଙ୍ଗା ବାଡ଼ି କାତ ସେ କାଠ ଚିରିଥିଲେ ବାଟ ବୁଲିକି, ସେଇ ଯୋଗୁରୁ ସେ ଆସିକି ମାରାପିଟା ସବୁ କଲେ।
କ'ଣ ପାଇଁ ମାରପିଟ କଲେ?
ଆମେ ବି ଥିଲା ସେଠି, ଛଡ଼ାଛଡ଼ି କଲେ, ଆମକୁ ବି ଧକ୍କା ପେଲା ମାରପିଟ ହେଇଯାଇଛି।
କେତେ ସ୍ତ୍ରୀ ଲୋକ?
ଆମେ ଥିଲେ 5-6 ଜଣ ସେଠି ସ୍ତ୍ରୀ ଲୋକ ଥିଲେ ଆମର ବି।
ସମସ୍ତେ
ସେଇମାନେ ସବୁ ଧକ୍କା ପେଲା ମାରପିଟା ସବୁ ହେଇଛି, ଇଟା ପଥର ଏକା ସବୁ ପିଟାପିଟି ହେଇଛି। ଆଉ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।